ନମସ୍କାର। ଆଜି ଆମେ କରିବା ପୋଇ ଦେଇକି ପୋଇ ଘାଣ୍ଟ, ପୋଇ ଛେଞ୍ଚଡ଼ା ମାଛ ମୁଣ୍ଡ ଦେଇକିରି, ଯେଉଁଟାକି ଓଡ଼ିଆମାନଙ୍କର ବହୁତ ହି ପ୍ରିୟ। ତେବେ ଆପଣମାନେ ତ ବହୁତ ରକମର ମାଛ ମୁଣ୍ଡ ଦେଇକି ତିଆରି କରୁଥିବେ ବହୁତ ପ୍ରକାରର, କିନ୍ତୁ ମୁଁ କେମିତି ଭାବରେ କରେ ଚାଲନ୍ତୁ ଆଜି ସେଇଟା ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏଇଠି ଗୋଟେ କଡ଼େଇ ବସେଇ ଦେଇଛି ଆଉ ପରିବା ଭିତରେ ମୁଁ ପୋଇ ନେଇଛି, ମାଟି ଆଳୁ, ସାରୁ, କଖାରୁ, ବାଇଗଣ ଆଉ ଟିକେ ଶିମ୍ବ, ଏମିତି ଭାବରେ ଦେଇକି ମୁଁ ସବୁ ମାନେ ପୋଇ ଛେଞ୍ଚଡ଼ାଟା ତିଆରି କରିବି। ତ ତା ପୂର୍ବରୁ ମୁଁ ପୋଇ ଗୁଡ଼ା ଯେଉଁ ଅଛି ସନ୍ତୁଳି ଦେବି, ତା ସାଙ୍ଗେ ପରିବା ପତ୍ର ବି ମଧ୍ୟ ସନ୍ତୁଳି ଦେବି। ସବୁ ପରିବା ଯେତେବେଳେ ସନ୍ତୁଳି କରାଯାଏ ନା, ବହୁତ ହି ଟେଷ୍ଟି ଲାଗିଥାଏ, ତା'ର ପାଣିଚିଆ ଅଂଶଟା ଚାଲିଯାଇଥାଏ, ତ ବହୁତ ଭଲ ଟେଷ୍ଟ ଆସିଥାଏ। ତ ଏଇଠି ପୋଇ ହେଇଗଲା ପରେ ଟିକେ ତାପରେ ପରିବା ଗୁଡ଼ା ପକାଇଦେବି। ପରିବା ଗୁଡ଼ା ଏମିତି ବଡ଼ ବଡ଼ ଖଣ୍ଡ କରିକି ମୁଁ ପକାଇଛି, ଯେମିତି ଆଳୁ, ବାଇଗଣ, ମାଟି ଆଳୁ, ସାରୁ, ଶିମ୍ବ, କଖାରୁ ଏସବୁ ଦେଇକି ମୁଁ ଆଜି ପୋଇ ଛେଞ୍ଚଡ଼ା କରିବି ମାଛ ମୁଣ୍ଡ ଦେଇକି। ତ ଓଡ଼ିଆଙ୍କର ତ ମାଛ ମୁଣ୍ଡ ଦେଇକି ଛେଞ୍ଚଡ଼ା ବହୁତ ହି ପ୍ରିୟ ଆଉ ବହୁତ ଭଲ ଲାଗିଥାଏ। ତ ଏମିତି ଭାବରେ ମୁଁ ପରିବା ପତ୍ର ଗୁଡ଼ା ସବୁ ସନ୍ତୁଳି ଦେବି, ଟିକେ ଟିକେ ସିଝିଯିବ, ନରମ ହେଇଯିବ। ତାପରେ ସେଥିରେ ମୁଁ ହଳଦୀ ଲୁଣ ଟିକେ ପକାଇଦେବି। ତ ଲୁଣଟା ଟିକେ ପଛରେ ପକାଇବି, ନହେଲେ ପାଣି ହେଇଯିବ ପରିବା ଗୁଡ଼ା। ସନ୍ତୁଳି ସାରିଲା ପରେ ଲୁଣଟା ପକାଇବି। ହଳଦୀ ଟିକେ ଦେଇଦେଇଛି ଆଉ ଭଲ ଭାବରେ ପରିବାଟା ମୁଁ ଟିକେ ପାଣି ମରିଲା ପର୍ଯ୍ୟନ୍ତ ସନ୍ତୁଳି ଦେବି। ତ ଏଇଠି ପରିବା ଗୁଡ଼ା ହେଇଯାଇଛି, ତାକୁ ଏବେ ମୁଁ ଗୋଟେ ଜାଗାରେ କାଢ଼ିଦେବି ଆଉ ମାଛ ମୁଣ୍ଡ ଗୁଡ଼ା ଭାଜିବି। ତ ଏଇଠି ମୁଁ ଦୁଇଟି ମାଛ ମୁଣ୍ଡକୁ ଫାଳ କରିକି ଏମିତି ଚାରିଟା ମାଛ ମୁଣ୍ଡ ମୁଁ ନେଇଛି, ଏମିତି ଫାଳ କରିଦେଇଛି ଦୁଇଟା ମାଛ ମୁଣ୍ଡକୁ। ଆଉ ମାଛ ମୁଣ୍ଡ ଗୁଡ଼ା କଡ଼କଡ଼ିଆ କରି ସବୁ ମୁଁ ଭାଜିଦେବି ଭଲ ଭାବରେ। ଭିତର ପଛପଟେ ଆଗପଟ ଭଲ ଭାବରେ ତାକୁ ଖଣ୍ଡ ଖଣ୍ଡ କରିକିରି ଆମେ ଭାଜିଦେବା। ଦେଖନ୍ତୁ, ଏଇଠି ମୁଁ ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଏମିତି କଡ଼କଡ଼ିଆ କରିକି ଟିକେ ଭଲ ଭାବରେ ଭାଜିଦେବା, ତେଲ ଟିକେ ଭଲକି ଦେଇକି, ନହେଲେ ଆଇଁଷିଆ ଆଇଁଷିଆ ଗନ୍ଧିବ। ତ ତାପରେ ସେଇଟା ଭାଜିକି ରଖିଦେଲା ପରେ ଏଠି ଗୋଟେ କରେଇ ବସେଇଛି ଆଉ ତେଲ ଦେଇଦେବି, ସୋରିଷ ତେଲ। ସେଥିରେ ପଞ୍ଚଫୁଟଣ ମୁଁ ଦେବି, ପଞ୍ଚଫୁଟଣ ଅଧା ଚାମଚ ଦେଇଦେବି, ତେଜପତ୍ର, ଶୁଖିଲା ଲଙ୍କା, ଟିକେ ଏପଟ ସେପଟ କି ଭଲକି ଚଲେଇଲା ପରେ ପିଆଜ ଦେଇଦେବି, କଞ୍ଚା ଲଙ୍କା ଆଉ ପିଆଜ, ଗୋଟେ ବଡ଼ ପିଆଜ ନହେଲେ ମିଡ଼ିୟମ୍ ସାଇଜ୍ ହେଲେ ଦୁଇଟି ପିଆଜ ଏମିତି ମୁଁ କାଟିକି ଦେଇଦେବେ। ଆଜି ମୁଁ ଅଦା ରସୁଣ ପେଷ୍ଟ ଆଉ ଗୁଣ୍ଡ ମସଲାରେ ତିଆରି କରିବି, ନହେଲେ ବାଟିକି ଦେଲେ ବି ବହୁତ ଭଲ ଲାଗେ। ଯେମିତିକି ଜିରା ଲଙ୍କା ଏସବୁ ବାଟିକି ଦେଲେ ତରକାରୀ ବି ବହୁତ ଟେଷ୍ଟ ଆସିଥାଏ, କିନ୍ତୁ ଆଜି ଗୁଣ୍ଡ ଜିରାରେ ମୁଁ ତିଆରି କରିବି। ତାପରେ ଟମାଟର ଗୋଟେ ଦେଇଦେବି, ବେଶୀ ଟମାଟର ଦେବିନି କାହିଁକିନା ଖଟା ଖଟା ଲାଗିବ। ସେ ଟମାଟରକୁ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ଦେଢ଼ ଚାମଚ ଯେମିତି ହେବ ମୁଁ ଦେଇଦେବି। ଭଲକି ତାକୁ ମିଶାଇକିରି ତା କଞ୍ଚା ଗନ୍ଧ ଗଲା ପର୍ଯ୍ୟନ୍ତ ଟିକେ କଷିଦେବା। ଏଇଠି ଭଲ ଭାବରେ ମୁଁ କଷି ଦେଇଛି। ତାପରେ ସେଥିରେ ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା। ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି। ଭଲକି ଟିକେ କଷିଦେବା। ତାପରେ ହଳଦୀ ପାଉଡ଼ର ଦେଇଦେବା ଅଧା ଚାମଚ। ଟିକେ ପାଣି ଦେଇକି ତାକୁ କଷିବା ଭଲ ଭାବରେ, କାହିଁକିନା ଗୁଣ୍ଡ ମସଲା ଦେଇଛନ୍ତି ଯେହେତୁ, ପାଣି ଟିକେ ଦେଇକି କଷିଦେଲେ ତା'ର କଞ୍ଚା ଗନ୍ଧ ସବୁ ଦୂର ହେଇଯାଇଥାଏ। ମସଲାଟା ଯେତିକି କଷିବେ ସେତିକି ସ୍ୱାଦ ଆସିବ। ଦେଖନ୍ତୁ, ତାପରେ ମୁଁ ଏଇ ଯେଉଁ ମାଛ ମୁଣ୍ଡକୁ ଏମିତି ଭଲକି କଡ଼କଡ଼ିଆକି ଭାଜି ଦେଇଥିଲି, ତାକୁ ଦେଇକି ଭଲକୁ 5 ମିନିଟ୍ ଖଣ୍ଡେ କଷିବି। ମସଲା ସାଙ୍ଗେ ଭଲକି ମିଶାଇଦେବି। ତାପରେ ଯେଉଁ ପନିପରିବା ଯେଉଁଗୁଡ଼ା ଯେଉଁ ସନ୍ତୁଳି ଥିଲି ତାକୁ ମୁଁ ଦେଇଦେବି। ଆପଣମାନେ କେମିତି ଭାବରେ ରାନ୍ଧନ୍ତି ମୋତେ କମେଣ୍ଟରେ କହିବେ। ତ ଭଲ ଭାବରେ ଏଇଠି ମିଶାଇ ଦେଇଛି ମୁଁ। ତାପରେ କଷି ବି ଦେଇଛି ଭଲ ଭାବରେ। ତାପରେ ପାଣି ଦେଇଦେବି, ଯେମିତି ସିଝିବ ଯେମିତି। ଗୋଟେ ଗ୍ଲାସ୍ ପାଣି ଦେଇ ଦେଇଥିଲି, ତାପରେ ମଝିରେ ଚଲେଇଥିଲି। ତାପରେ ଏବେ ଦେଖନ୍ତୁ, ତରକାରୀଟା ପୁରା ହେଇଯାଇଛି। ଏମିତି ମଖାମୁଖି କରିକି ତରକାରୀଟାକୁ ମୁଁ ରଖିବି, ଝୋଳ ରଖିବିନି, ଏମିତି ମଖାମୁଖି ରଖିବି। ଶୁଖା ଶୁଖା ଏମିତି ମଖାମୁଖି ଟିକେ ଗ୍ରେଭି ଭଳିଆ ରଖିଲେ ଟିକେ ମେଞ୍ଚା ମେଞ୍ଚା କରିକି ତରକାରୀଟା ଖାଇବାକୁ ଭଲ ଲାଗିଥାଏ। ଆଉ ଆଜିର ଏଇ ମାଛ ମୁଣ୍ଡ ଛେଞ୍ଚଡ଼ା କେମିତି ଲାଗିଲା କମେଣ୍ଟରେ ମୋତେ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଗୋଟେ ବାଉଲରେ ମୁଁ ସର୍ଭ କରିବି। ଆପଣମାନେ କେମିତି ତିଆରି କରନ୍ତି ମାଛ ମୁଣ୍ଡର ଛେଞ୍ଚଡ଼ା, ତ ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କହିବେ। ମାଛ ମୁଣ୍ଡ ଛେଞ୍ଚଡ଼ା ବହୁତ ରକମର ହୁଏ। ଆଜି ମୁଁ ସାଧା ସିଧା ଏକଦମ ସିମ୍ପଲ୍ ଭାବରେ କରିଛି। ଆଉ ୟୁଟ୍ୟୁବରେ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଯଦି ଦେଖୁଥିବେ ଫଲୋ କରିବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ନମସ୍କାର,